ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଟିକେ ବାହାରିଛେ କୁଆଡ଼େ ଜିତି? ମାର୍କେଟିଂ କରିବାକୁ ଯିବା। କ'ଣ ଆଣିବା? ତୋର ପିଚକାରୀ।
ପିଚକାରୀ।
ଆଉ କ'ଣ ସେଟା କହୁଛନ୍ତି?
ରଙ୍ଗ।
ଅବିର ଆଣିବା। ଆଉ ଆମେ କ'ଣ ସବୁ ଖାଇବେ, ଷ୍ଟ୍ରିଟ୍ ଫୁଡ୍ ଏକ୍ସପ୍ଲୋର କରିବା। ଆଉ କ'ଣ? ଆଉ ଆମେ ପଣସ ନେବା ସବୁ। ଭୋଜି କରା, ଏ ଯେଉଁ ଗୋଟେ ଭୋଜି ହେବ। ଆଉ ଏମିତି ବୁଲାବୁଲି କରିକି ଆସିବା ଆଉ।
ଆସିବା। ହଉ, ଆମେ ଆସିବା।
ଆଉ ଟିକେ ତିନିଟା। ଏପଟେ ଏଇଥିରେ ଠାକୁର ବାହାରିବେ, ଏଇଥିରେ ବୁଲିବେ। ଏ ଠାକୁର ଆଣିଛନ୍ତି ଦେଖିବେ। ଆମେ ବି ଚାଲ ଟିକେ ବୁଲି ପଡ଼ିବା ହେଲା।
ପୂଜା ସାରିକି ଆମେ ଟିକେ ଶିରିପୁର ଆଡ଼େ ଆସୁଛୁ। ଭଲ ହୋଲି ଦୋକାନ ହେଇଛି। କ'ଣ ଲାଇଟ୍ ନାହିଁ ତାଙ୍କର ନା? ହଉ ଚାଲ। ତାଙ୍କର ହିମାଂଶୁ ଘର କାହାନ୍ତି? ସେ ଭିତରକୁ ଅଛି। ଆଉ ଭଲ ଷ୍ଟ୍ରିଟ୍ ଫୁଡ଼୍ ଅଛି। ଆଗକୁ ଯିବା, କିଛି ରଙ୍ଗ ଯଦି ହେବ କିଣିବା, ଆଉ ଜିତ୍ କ'ଣ ଖାଇବ ଦେଖିକି ଆସିବା। ଆଉ ଏପଟେ ସବୁ ଷ୍ଟ୍ରିଟ୍ ଫୁଡ଼୍। ପ୍ରବଳ ଗହଳି। ଏଟା କ'ଣ ଗାଡ଼ିରେ ଦଉଛି? କ'ଣ ଲାଇଟ୍ କାଇଁ ରହିଲ? ଆଳୁ ଟିକା, ବର୍ଗର ଫର୍ଗର ସବୁ ମିଳୁଛି ନା? କ'ଣ ଖାଇବ ସେ?
ପୁଅ ଖାଇବ କ'ଣ?
ତୁ ବା କହିଲେ ତାକୁ ଖାଇବାକୁ ଦେବୁ। ସେଠି ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍, ଏଇଟା ପୁରା ଭେଜ୍। ହଁ, ମୁଁ ସେୟା କହୁଥିଲି। ଛୋଲେ ବଟୁରେ ଖାଇବ ବା।
କହିଦେବୁ ନା?
ଚାଲ, ଆଗକୁ ଯିବା, ଛୋଲେ ବଟୁରେ ଖାଇବା। ଖାଅ। ହଁ, ଦେଖିବା ଚାଲ। ଆଗରେ ରଙ୍ଗ ଦୋକାନ।
ତାକୁ ବା।
ଜିତ ଆମର ସବୁବେଳେ ଏଇଠୁ ନଉ। ବିଭିନ୍ନ ପ୍ରକାର ବନ୍ଧୁକ ହରିକା ସବୁ ରଖିଛନ୍ତି।
ହୋଲି ଦିନ ସେ ମାମୁଁ ଘରେ ରହିବ କହିଲା।
କିଛି କିଣିବନି ଆଜି?
ଏବେ କିଣିବା ନା ଆଉ କୋଉଦିନ?
ଆଉ କ'ଣ? ସେଗୁଡ଼ାକର ଜୀବନ। ଏଇଟା 30 ଟଙ୍କା ଲେଖିଛନ୍ତି।
ଏଇଟା 30 ଟଙ୍କା, ଏଇଟା 30 ଟଙ୍କା।
ସେ ଲେଖିଛନ୍ତି ନା ନା, ତାକୁ କମ୍ କର।
ମୁଁ କଣ କହିଲିଣି କିଛି?
ଆଉ କଣ? ଏଇ ବନ୍ଧୁକଟା କେତେ?
160।
160।
100 ଟଙ୍କା।
ନା ମ, ଇଏ ଅଧିକା ରେଟ୍ କହୁଛନ୍ତି। ଚାଲ ଯିବା ଆମେ ସେପଟୁ। ନାଇଁ ନାଇଁ, ଥାଉ। ଆମର ଛୋଲେ ଭଟୁରେ ଦୋକାନଟା ବନ୍ଦ ଅଛି। ଆଉ ଶିରପୁର ଭିତରୁ ଆସିବା। ଆଉ ଚାଲ, ଟିକେ ବୁଲାବୁଲି କରିକି ଯିବା। ହଉ ଚାଲ।
ଭେଜ୍ କେକ୍ ଦେଖି ସେ ଖାଇବ, ସବୁଠାରୁ ଭଲ ତାକୁ ଲାଗିବ।
ହଉ, ଏପଟରେ ଆମେ କୁଆଡ଼େ ଯାଉଛେ? ଏଠି ବି ଭଲ କ'ଣ ରଖିଛନ୍ତି, ଭଲ ବଟଲ ରଖିଛନ୍ତି।
ଗୋଟା।
ସେପଟେ ବୁଲିକି ଏପଟେ ବୁଲିକି ବାହାରିଗଲ। ହଉ ଚାଲ, ବୁଲି ବାହାରି ଯିବା। ଯଦି ସିଆଡ଼େ ହବ ଟିକେ ରିଲାଏନ୍ସ ଫ୍ରେଶ ବୁଲିକି ଟିକେ ପଣସ ନେଇକି ଯିବା ଆଉ।
ନା କ'ଣ ସେଇ ଯୋଉ ବ୍ୟାଙ୍କରେ ସେଇଦିନ ରଖିଥିଲେ।
କ'ଣଟା?
ପୋଲିସ ଏଇ ଯୋଉ ସିକ୍ୟୁରିଟି ଗାର୍ଡ ଯୋଉ ଏଡ଼େ
ଏଠି ଆସିକି ଆମେ ଆଉ ଗୋଟେ ଜାଗାରେ, ଆଉ ଶିରିପୁର ଭିତରେ ଆଉ ଗୋଟେ ସପ୍ରେ ପହଞ୍ଚିଲେ ନା।
ପ୍ୟାକେଟ କଣ?
ନା, ଆମର ରଙ୍ଗ ସିଆଡ଼ୁ ନେଇଯିବାନି, କାଲି ଦେଖିବାନି ଆସିକି ଆମେ। ସେ କ'ଣ ପରିବା ନେଇକି ଯିବ ନା କ'ଣ? ପରିବା ନେବ? ପଣସ ତ ନବା।
ଚାଲ, ଆମର ସେ ଲୋକଟା ଖୋଲିଥିବ ସେଇଠୁ ନେବା।
ହଉ ଚାଲ ଯିବା ସିଆଡ଼େ। ଯେହେତୁ ଖାଇବ ଭେଜ୍, ସେଥିପାଇଁ ଭେଜ୍, ପିଓର ଓନ୍ଲି ଭେଜ୍ ଦୋକାନକୁ ଆସିଲୁ। ହଁ, ଦିଅନ୍ତୁ। ଆମ ଖାଇବାକୁ ଦଉନ। ସେ କାଢୁଛନ୍ତି ମୋମୋକୁ। କ'ଣ ଖୁସି ତ?
ଖୁସି ତ। କ'ଣ ଗୋଟେ ଖାଇବା, ଆଇଁଷ ଫାଇଁଷ ତ ଖାଇବନି, କ'ଣ ଗୋଟେ ଖାଇବ ଆଉ ସାଧା।
ହଉ, ସେପଟରୁ କ'ଣ ଦେଲଣି? ଆଇଁଷ ନୁହଁ ତ?
ସେଠି ଥୋଇଛୁ।
ହଉ।
ଖଟା ଜିନିଷ କିଛି ଅଛି କି? ତେନ୍ତୁଳି ଫେନ୍ତୁଳି କିଛି ନାହିଁ ତ? ତେନ୍ତୁଳି ପଡ଼ିଛି? ନାଇଁ, ଦିଅ ନା।
ଖଟା ଜିନିଷ କିଛି ଦବନି।
ଟମାଟୋ ସସରେ ତେନ୍ତୁଳି ପଡ଼ିନି ତ?
କୌଣସି ଖଟା ଜିନିଷ ଦବନି। ଆସିଗଲା, ଇଆଡ଼କୁ ପଳା।
ସିଆଡ଼େ ଖୋଲା ହଉଛନ୍ତି।
ଖୋଲାକୁ ପଳା, ଖା।
ମା ତ ଭଲ ଅଛନ୍ତି।
ନା ନା, ସେଇଥିରେ ଖା, ସେଇଥିରେ ଖା। ଚାଖ, ତାତିଛି। ଏବେ ପୋଦିନା ଚଟଣିଟା ଟେଷ୍ଟ ଆସିଥାନ୍ତା। ଖାଇବନି ତ ଖଟା? ଖାଇଲା। ମୋ ପୁଅର ଗୋଟେ ମନସ୍କାମନା ପୂରଣ ହେଲା, କ'ଣ ଖାଇବି କ'ଣ ଖାଇବି, ଖାଇଲା ଆଉ। ହଉ ଖା।
ପରୀକ୍ଷା ସରିଯାଇଛି, ବୁଲିବାକୁ ଆସିଛି ଆଉ। ସରିନି, 50 ଟଙ୍କାରେ ଦବ ବା କହୁନୁ। ହଉ, ମୋତେ ଆଉ ଗୋଟେ ଦଉନୁ।
ଆଉ ଟିକେ ଆଇଲା ନା?
ଏଇ ସସ୍ ନେଇଗଲି। ତମେ ଗୋଟେ ଖାଇଦିଅ, ମୁଁ
ହଉ, ଆଉ କେମିତି ଲାଗୁଛି? କେମିତି ଲାଗୁଛି? ଭଲ। ହଉ। ଆରେ, ସେଇଟାରେ ସେ ଲଗେଇକି ଯାଉନଥିବେ କଣ ନା?
ସେ ଖାଉ।
ହଉ, ଖାଇସାରିଲୁ, ଚାଲ ଯିବା। ହଉ, ଚାଲ ଯିବା। ଆ କଣ ଜିତି କୋଲା ଆଉ ଟିକେ ପିଇବାକୁ ଭଲ ନୁହଁ।
ଜଲଜିରା ପକେଇବ।
ଜଲଜିରା ପକେଇବୁ?
ଖାଉ, ସେଇଟା ପିଇ।
ଆଉ ମୋତେ ଗୋଟେ ଦିଅ ଜଲଜିରା ପକେଇକି। ପିଉଛୁ? ହଉ, ପିଇ। ଦୋସା ଟିକେ ଖାଇବା। ସସ୍ମିତା କହିଲା ଦୋସା ଖାଇବ, ଏଠି ଦୋସା ଖାଇବା।
ଆଉ ଗୋଟେ କମ୍ପ୍ଲେନ୍ ଅଛି, ଜାଣିଛନ୍ତି ନା?
ଆମର ଦୋସା ଏଇଠି ପଡ଼ିବ। ଦେଖନ୍ତୁ କେମିତି ବନା ହେଉଛି ଦୋସା।
ଆଜି କଣ ଖାଉଛ କି? ଭଲ ଲାଗୁଛି? ଭଲ ଲାଗୁଛି? ଅଜା, ଭଲ ଲାଗୁଛି? ମାମା, କଣ ଖାଇବା ସଇଲାଣି? ବାପା, ତମର?
ଚାଲ ଟିକେ ରିଲାଏନ୍ସ ଫ୍ରେଶ ଯାଇକି ତାପରେ ଆସିବା। ଆଉ ସେ ତ ଭିତରେ ସୁଟିଂ ନାହିଁ, ସୁଟିଂ ନାହିଁ, ଆଉ ଆମେ ଭିତରୁ ଆସୁ। ଆଉ ହଉ, ଚାଲ ଯିବା। ଆମେ ଏଠି ଗୋଟେ ଦୋକାନରେ ରହିଲୁ।
ପଇସା ଦେଇକି ଆଣିଛୁ, ସେ ଚାଲୁନି ଜମା।
ଚାଲୁନି ଫେରେ। ପାଣି ପୁରେଇ ଟିକେ ଚେକ୍ କର।
ଚେକ୍ କରିବା ରାଗ ଦରକାର ନା ଆଉ।
ଚେକ୍ କର ଟିକେ।
Check check.
Check କରିବା ନବ ଆଉ ଖୁସି ତ ଏଥର ଆଖି ବାକି କଣା କରିକି ଆସିବ। ଆଉ ହଉ, ଆଉ ଗୋଟେ କ'ଣ ଜିତି ଏଥିରୁ ଗୋଟେ ନେଲୁ କି? ହଉ, ଚେକ୍ ଚାକ୍ ସବୁ ସରିଗଲା।
ଚେକ୍ ଚାକ୍ ସରିଗଲା, ଏଇନା ଏଇଟା ଖାଲି ପୁରେଇକି ଜରି ଦିଆ ହେଇକି ନିଆ ହବ।
ହଉ, ସେଇଟା ଚାଲିବ ଏଇନେ, ଘରୁ ଗଲେ ଆଉ ଚାଲିବନି।
ଘରେ ଗଲେ ଆହୁରି ଜୋର ଚାଲିବ।
ହଉ ଚାଲ, ପଣସ ନେବାକୁ ଆସିଲୁ। ହଉ ହଦିଅ, କାଟାକଟି କର ପଣସକୁ। ପଣସକୁ କାଟୁଛନ୍ତି। ପଣସ କାଟି ସାରିଲା ପରେ ଆମେ ନେଇକି ଯିବା। ଦିଅ ଟିକେ।
ମଝି ଗୁଡ଼ା ଉଡ଼େଇ ଦବ।
ମଜୁର, ହଁ, କାଟିଦିଅ ଟିକେ।
ମଝିଗୁଡ଼ା ନ କାଟିଲେ ଏଇ ପଣସଟା ଡାଲମା ପାଇଁ ବଢ଼ିଆ।
କୋଉଟା?
ଡାଲମା ହଁ, କଷା ତ କରିବ, ଡାଲମାଟା କରିବ।
ଯାହା କରୁଛ ବଢ଼ିଆ ଲାଗିବ।
କଟା ହେଉଛି ପଣସ।
ହୋଲି ଖେଳ ହବ? ନାଇଁ ନାଇଁ, ତମେ ଆଜି ଖେଳ।
ପରୀକ୍ଷା ସରିଛି ଆଉ ଦେଖ। ହଉ ଚାଲ, ଆମର ହେଇଗଲା, ଏଥର ନେଇକି ଯିବା। ଆରେ ଜରି ଆଣିନ କେହି? ଆଉ ଆଜି ଆମର ଖାଇବାରେ କ'ଣ ହେଇଛି?
ଆଜି ଖାଇବାରେ ଆମର ପଖାଳ ହେଲା, ପଣସ କୁକୁଡ଼ା ଆଉ ଇଏ ମାଛ, ରୋହି ମାଛ, ଆଉ କୁନ୍ଦୁରି, କଲରା, ଆଉ ଇଏ ଆମର ସବୁ ସ୍ପେଶାଲ ଆଉ ଚୈତ୍ର ମାସର ନିମ କଡ଼ ଆଉ ବାଇଗଣ ଭଜା।
ଲିମ୍ବ। ହଉ। ହଉ ଚାଲ ଖାଇବା ଆଉ।